ଆଜିଠାରୁ କ୍ଲାସରୁମ୍ରେ ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12:30 ଯାଏ କ୍ଲାସ୍ ହେବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କର ଅନୁମତି ପତ୍ର ନେଇ ସ୍କୁଲ ଆସିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ସମୟରେ ଛାତ୍ରଛାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ କରି ଛଡ଼ାଯାଉଛି। ସେହିପରି ସାମାଜିକ ଦୂରତ୍ୱ ରକ୍ଷା କରି କ୍ଲାସରୁମ୍ରେ ସିଟିଂ ଆରେଞ୍ଜମେଣ୍ଟ କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି ଜଗଦୀଶ ଦାସ ଏବଂ ରାଉରକେଲାରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ପବନ ତିୱାରୀ ଏବଂ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି। ଜଗଦୀଶଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ଆମ ସିନିୟର ରିପୋର୍ଟର ଜଗଦୀଶ। ଆଜିଠୁ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି, କିନ୍ତୁ ସବୁଠୁ ବଡ଼ ପ୍ରାଥମିକତା ହେଉଛି ପାଠପଢ଼ା ତ ହେବ, କିନ୍ତୁ ସବୁଠୁ ବଡ଼ ପ୍ରାଥମିକତା ହେଉଛି କିଭଳି ଛାତ୍ରଛାତ୍ରୀମାନଙ୍କୁ ସଂକ୍ରମଣଠୁ ଦୂରରେ ରଖିବା। ତ ତାକୁ ନେଇ କ'ଣ ବ୍ୟବସ୍ଥା ଆଜି ପ୍ରଥମ ଦିନରେ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଜାଣିଥିବେ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ କ୍ଲାସ୍ ଆରମ୍ଭ କରାଯାଇଛି ଏବଂ ଆଜିଠାରୁ ଆରମ୍ଭ ହେଉଛି ନବମ ଶ୍ରେଣୀ ପିଲାଙ୍କର ସ୍କୁଲରେ ପାଠପଢ଼ା ଏବଂ ଏ ନେଇ ମଧ୍ୟ ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆଜି ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ ସେମାନଙ୍କର ପାଠପଢ଼ା ଏବଂ କ୍ଲାସ୍ ମଧ୍ୟ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ହାଇସ୍କୁଲର ଦୃଶ୍ୟ ଏବଂ ଏଠାରେ ମଧ୍ୟ କ୍ଲାସ୍ରେ ପାଠପଢ଼ା ଆରମ୍ଭ ହୋଇଗଲାଣି। ବଡ଼ କଥା ହେଉଛି ଯେଉଁ ଗାଇଡ଼ଲାଇନ୍ ପାଳନ କରାଯାଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯାଉଛି, ତାକୁ ପାଳନ କରାଯାଇ ଏଠାରେ ପିଲାଙ୍କୁ ପାଠପଢ଼ା ଦିଆଯାଉଛି। ପିଲା ଯେତେବେଳେ ପ୍ରବେଶ କରୁଛନ୍ତି ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି, ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କିଭଳି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ତାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଇ ସ୍କୁଲର ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଜାଣିବୁ ପଚାରି ବୁଝିବା ଯେ ଆଜିଠାରୁ ଯେହେତୁ ନବମ ଶ୍ରେଣୀ ପିଲା କି କ୍ଲାସ୍ର ପିଲା ଆସୁଛନ୍ତି ଏବଂ ଦଶମ ଶ୍ରେଣୀ ପିଲା ମଧ୍ୟ ଆସିବେ ଆଉ କିଛି ସମୟ ପରେ 10ଟା ସମୟରେ, କେମିତି କ୍ଲାସ୍ ମ୍ୟାଚ୍ ହେବନି ବା କଂଗ୍ରିଗେସନ୍ ନ ହେବନି, ସେଥିପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଅଲଗା ରୁମ୍ କରାଯାଇଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ସାନିଟେସନ୍ କରାଯାଉଛି। ସେଇ ଅନୁସାରେ ପିଲାଙ୍କୁ ଥର୍ମାଲ୍ ସ୍କ୍ରିନିଂ ପରେ ତାଙ୍କୁ ଅଲଗା ଅଲଗା ଜାଗାରେ ରୋଲ୍ ନମ୍ବର ଅନୁସାରେ ବସାଯାଇଛି। ଠିକ୍ ସେଇଭଳି ନବମ ଶ୍ରେଣୀ ପିଲାଙ୍କର ଆଜିଠୁ କ୍ଲାସ୍ ଷ୍ଟାର୍ଟ ହେଲା ଏବଂ ସେମାନଙ୍କୁ ମଧ୍ୟ ସେଇଭଳି ଆମେ ଅଲଗା ଅଲଗା ରୁମ୍, ଦୁଇଟା ରୁମ୍କୁ ଆମେ ଡିଭାଇଡ଼ କରିଦେଇଛୁ, ଦୁଇଟି ସେକ୍ସନ୍ କରିଦେଇଛୁ ଏବଂ ଗୋଟିଏ ସେକ୍ସନ୍ ପ୍ରାୟ 28 ଜଣ ପିଲାଙ୍କୁ ଆମେ ରଖିଛୁ ଏବଂ ଛାଡ଼ି ଛାଡ଼ି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପିଲା ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ ଏବଂ ସାନିଟେସନ୍ ଥର୍ମାଲ୍ ସ୍କ୍ରିନିଂ ହେଇକି ଆସିଲେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସେ ଅନୁସାରେ ତାଙ୍କର କ୍ଲାସ୍ ସରିବ, ପୁଣି ସେ ଅନୁସାରେ ସେମାନେ ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ।
କେତୋଟି ପିରିୟଡ଼ ଆପଣ କରାଯାଇଛି, ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ତା ସହିତ ଆଇସୋଲେସନ୍ ରୁମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି?
ହଁ, ଆଇସୋଲେସନ୍ ରୁମ୍ ମଧ୍ୟ ଆମର କରି ରଖାଯାଇଛି, ପୂର୍ବ ଭଳି ସେଭଳି ପ୍ରସ୍ତୁତ କରି ରଖାଯାଇଛି। ଯଦି କୌଣସି ପିଲାଙ୍କର କିଛି ସେମିତି କିଛି ଆସିଲା, ତାହେଲେ ଆମେ ତାଙ୍କୁ ଆଇସୋଲେସନ୍ ରୁମ୍କୁ ଆମେ କରିବୁ ଏବଂ ଆମର ଉଚ୍ଚ ଯେଉଁ ବିଏମ୍ସି ବି ବା ତାଙ୍କୁ ଆମେ ଜଣାଇ ଦେଇପାରିବୁ। ସେଥିରେ ବର୍ତ୍ତମାନ ସୁଦ୍ଧା ଆମର ଚାରୋଟି ପିରିୟଡ଼କୁ ଆମେ ଭାଗ କରିଦେଇଛୁ। ସେ ଅନୁସାରେ କ୍ଲାସ୍ କରି 12:30 ବେଳକୁ ସେମାନଙ୍କର ସରିଯିବ ନବମ ପିଲାଙ୍କର।
ଏଇ ଯେଉଁ ପିଲା ଏଣ୍ଟ୍ରି କଲେ 9ଟା ସମୟରେ, ତାଙ୍କର ଚାରିଟି ପିରିୟଡ଼ ଅର୍ଥାତ୍ 12ଟାରେ 12:30ରେ ସରିବ?
ହଁ, 12:30 ସୁଦ୍ଧା ଏମାନଙ୍କ ସରିଯିବ। ତାଙ୍କର ଯେଉଁ ଟାଇମ୍ ଅନୁସାରେ 10ଟା ଯେଉଁ କ୍ଲାସ୍ ଷ୍ଟାର୍ଟ ହେଉଥିଲା, ସେମାନଙ୍କ ମଧ୍ୟ ସେଇ ଟାଇମ୍ ଅନୁସାରେ କ୍ଲାସ୍ ହେବ ଏବଂ ସେମାନେ 1:30 ସମୟରେ ସେମାନଙ୍କର ସରିବ ଏବଂ ତାଙ୍କ ମଝିରେ ତ ଲଞ୍ଚ ଆୱାର ନାହିଁ। ସେମାନେ କ୍ଲାସ୍ ସରିବ, ସେମାନେ ନିଜର ଘରେ ଯାଇକି ତାଙ୍କର ଲଞ୍ଚ ବ୍ୟବସ୍ଥା କରିବେ।
ନିହାତି ଭାବରେ ଆମେ ଏଇ ସ୍କୁଲର ଚିତ୍ର ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବେ ଯେ ବର୍ତ୍ତମାନ କ୍ଲାସ୍ରେ ପାଠପଢ଼ା ଆରମ୍ଭ ହୋଇଯାଇଛି, ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ନିଜ ନିଜର ଯେଉଁ ଅନୁମତି ପତ୍ର ରହିଛି ପ୍ୟାରେଣ୍ଟସ୍ମାନଙ୍କର, ତାଙ୍କର ପ୍ରଥମେ ଦାଖଲ କରିଥିଲେ, ତାପରେ ସ୍କୁଲକୁ ଏଣ୍ଟ୍ରି କରାଯାଇଛି, ତାଙ୍କୁ ବର୍ତ୍ତମାନ ସିଟିଂ ଆରେଞ୍ଜମେଣ୍ଟ କରାଯାଇ ପାଠପଢ଼ା ମଧ୍ୟ ଆରମ୍ଭ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ।
ଓକେ, ତ କୋଭିଡ ଗାଇଡଲାଇନ୍ କୁ ପାଳନ କରାଯାଇ ପାଠପଢ଼ା ଆରମ୍ଭ ହୋଇଛି ନବମ ଶ୍ରେଣୀ ପିଲାଙ୍କର। ଧନ୍ୟବାଦ ଜଗଦୀଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ବାଲେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, 18 ବର୍ଷରୁ କମ୍ ବୟସ ବର୍ଗର ପିଲାମାନଙ୍କର ସଂକ୍ରମଣକୁ ନେଇ ମଧ୍ୟ ରାଜ୍ୟରେ ଚିନ୍ତା ବଢ଼ିଲାଣି ଏବଂ ସରକାର ମଧ୍ୟ ଏ ବାବଦରେ ନଜର ରଖିଛନ୍ତି। ଆଉ ଗୋଟେ ପଟେ ନବମ ଶ୍ରେଣୀର କ୍ଲାସ୍ ଆଜିଠୁ ଆରମ୍ଭ ହେଉଛି କ୍ଲାସରୁମ୍ରେ, ତ ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କୁ ସଂକ୍ରମଣଠୁ କିଭଳି ଦୂରରେ ରଖାଯିବ, ତାକୁ ନେଇ ସ୍କୁଲରେ କ'ଣ ବ୍ୟବସ୍ଥା କରାଯାଉଛି ପାଠପଢ଼ା ସମୟରେ?
ଦେଖନ୍ତୁ ସୁପ୍ରିୟା, ମୋର ଯେମିତି ସହଯୋଗୀ କହୁଥିଲେ ଯେ ଭୁବନେଶ୍ୱରରୁ ମୁଁ ଶୁଣୁଥିଲି ଯେ ଯେଉଁଭଳି ଭାବରେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି, ସେଥିପାଇଁ ଜଗଦୀଶ କହୁଥିଲେ ଯେ କିଭଳି ଭାବରେ ପୁରା ସାମାଜିକ ଦୂରତା, ତା ସହିତ ବିଭିନ୍ନ ପ୍ରକାର ଯେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସାନିଟାଇଜ ହେଉ ବା ସୋସିଆଲ ଡିଷ୍ଟାନ୍ସିଂ ଏବଂ ତା ସହିତ ମାସ୍କକୁ କମ୍ପଲସରି କରାଯାଇଛି। ଠିକ୍ ସମାନ ଅବସ୍ଥା ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ସ୍କୁଲ, ଏ ଜିଲ୍ଲାର ହେଉଛି ସର୍ବପୁରାତନ ହାଇସ୍କୁଲ। ଆପଣ ସବୁଠାରୁ ଦେଖୁଥିବେ ଗୁରୁତ୍ୱପୂର୍ଣ୍ଣ କଥା, କିଛି ସମୟ ପୂର୍ବରୁ ମୁଁ ପିଲାଙ୍କ ସହିତ କଥା ହେଉଥିଲି ଯେ 2018 ମାର୍ଚ୍ଚ ମାସ ପରଠାରୁ ଏ ପିଲାମାନେ ସ୍କୁଲ ଦେଖିନଥିଲେ, ଯାହା କେବଳ ଅନଲାଇନରେ କ୍ଲାସ୍ କରୁଥିଲେ। ତେବେ ଆଜି ଏତେ ଦିନ ପରେ ଯେତେବେଳେ ସ୍କୁଲ ଖୋଲିଛି, ପିଲାଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖନ୍ତୁ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରାଯାଇଛି ଏବଂ ପୁରା ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ବର୍ତ୍ତମାନ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି। ସବୁଠାରୁ ପିଲାଙ୍କ ଭିତରେ ଆଜି ଏତେ ଦିନ ପରେ ଖୁସି ଯେ ଏତେ ଦିନ ପରେ କ୍ଲାସ୍ ଖୋଲିଲା, ପିଲାମାନେ ବହୁତ ଖୁସି ଅଛନ୍ତି। କେମିତି ଆଜି ପାଠପଢ଼ା ହେଉଛି? କେତେ ଦିନ ପରେ ସ୍କୁଲକୁ ଆସିଲେ ଆପଣମାନେ?
ଦୀର୍ଘ 2 ବର୍ଷ 8 ମାସ ପରେ ପାଖାପାଖି ସ୍କୁଲ ଖୋଲୁଛି। ଆମେ ଆମ ସାଙ୍ଗମାନଙ୍କ ସହିତ ଭେଟି ପାରୁନଥିଲୁ ଏବଂ ଅନଲାଇନରେ ଯେଉଁ କ୍ଲାସ୍ ଗୁଡ଼ିକ ଥିଲା ଆମେ ଭଲ ଭାବରେ ବୁଝିପାରୁନଥିଲୁ ମଧ୍ୟ। ସେଥିପାଇଁ ସ୍କୁଲ ଆସିଲା ପରଠୁ ଆମେ ଭଲ ଭାବରେ ଏଠି ପାଠ ପଢ଼ା ହେବ ଏବଂ ଭଲ ଭାବରେ ବୁଝିପାରିବା ମଧ୍ୟ।
ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ଯେ ସେ ପିଲା ମଧ୍ୟ ଆସିଛନ୍ତି। କେତେ ଦିନ ପରେ ସ୍କୁଲ ଖୋଲିଲା ଏବଂ ପିଲାମାନଙ୍କ ଭିତରେ ଏବେ ଭୟ ନାହିଁ ତ କରୋନାର?
ନା, ଏବେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂରେ ସମସ୍ତେ ବସୁଛନ୍ତି, ସାର୍ ମାନେ ଆମକୁ ଆସିକି ପଢ଼ଉଛନ୍ତି, ତାହେଲେ ଆମକୁ କୌଣସି ଭୟ ନାହିଁ କରୋନାର।
କରୋନାର ଭୟ ନାହିଁ। ଆପଣ ଦେଖନ୍ତୁ ଯେ ଯେଉଁ ପିଲାମାନେ ଆଜି ବସିଛନ୍ତି, କିଭଳି ଭାବରେ ସ୍କୁଲର ପ୍ରଧାନ ଶିକ୍ଷକ ସେମାନଙ୍କ ପାଇଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଆପଣ ଯେଉଁ ଟିକେ କଥା ଆଗରୁ କହୁଥିଲେ ଯେ ବର୍ତ୍ତମାନ ତୃତୀୟ ଲହରୀର ଭୟ, ଏହି ସମୟରେ ପୁଣି ଆଜି ସ୍କୁଲ ଖୋଲୁଛି ଏବଂ ଖାସ କରି ନବମ ଶ୍ରେଣୀ। ସାର୍, ଆପଣ କେମିତି ଆୟୋଜନ କରିଛନ୍ତି ଏ ପିଲାମାନଙ୍କ ପାଇଁ? ଏତେ ପିଲା ଆସିଛନ୍ତି, ନବମ ଏବଂ ଦଶମ ଦୁଇଟି ଶ୍ରେଣୀର କ୍ଲାସ୍ ଆଜି ହେବ, ଆପଣ ତା ପାଇଁ କେମିତି ବ୍ୟବସ୍ଥା ହେଇଛି?
ବାଲେଶ୍ୱର ଜିଲ୍ଲା ସ୍କୁଲ ଇଏ ତ ଓଡ଼ିଶାରେ ଦ୍ୱିତୀୟ ସର୍ବପୁରାତନ ବିଦ୍ୟାଳୟ। ତ ଏଠି ସବୁ ପ୍ରକାର ସୁବିଧା, ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଥମ ଯତ୍ନ ନିଆଯାଇଥାଏ, ତାପରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଥାଏ। ଆଉ ପ୍ରଥମ କଥା ହେଲା, ଯେଉଁ ମାର୍ଚ୍ଚ ମାସ 2019 ମସିହା ତ ସେ ଲକଡାଉନ୍ ଯେଉଁ ହେଇଥିଲା କରୋନା ପ୍ରଭାବ ଯୋଗୁଁ, ସେବେଠୁ କ୍ଲାସ୍ ହେଇନଥିଲା, ଏ ପିଲାମାନେ ଶ୍ରେଣୀଗୃହ ଦେଖିପାରିନଥିଲେ। କିନ୍ତୁ ଆଜି ଆମେ ଯେତେବେଳେ ସେମାନଙ୍କୁ ଶ୍ରେଣୀଗୃହକୁ ସେମାନେ ପ୍ରଥମେ ପ୍ରବେଶ କଲେ, ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ହେଇଯାଇଥିଲେ ଏବଂ ତା ସହିତ
କିନ୍ତୁ ସାର୍, ରିସ୍କ ବି ଅଛି। ନବମ ଖୋଲିଲା, ଦଶମ ଖୋଲିଲା, ତା ସହିତ ତୃତୀୟ ଲହର ଭୟ। ଅନେକ ସମୟରେ ଅନେକ ଗାର୍ଡିଆନ ସେମାନଙ୍କୁ ପିଲାଙ୍କୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି। ଆପଣଙ୍କୁ କେମିତି ଦେଖୁଛନ୍ତି?
ନାଇଁ, ତୃତୀୟ ଲହର ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତା ଉପରେ ଓଡ଼ିଶାରେ କିଛି ପ୍ରଭାବ ଆସିନାହିଁ। କିନ୍ତୁ ଆମର ଯେଉଁ ବିଦ୍ୟାଳୟ, ଏହା ଦଶମ ଏବଂ ନବମ ପାଇଁ ଯେଉଁ 20ରୁ 25 ପିଲା ବସିବା ଅଛି, ତାଙ୍କ ପାଇଁ ବ୍ୟବସ୍ଥା ଯଥେଷ୍ଟ ରହିଛି। ଆମର ରୁମ୍ର ସୁବିଧା ଅଛି, ତେଣୁ ଆମେ ନବମ ପିଲା ପାଇଁ ମଧ୍ୟ ଅଲଗା କରିଛୁ। ଏହା ପୂର୍ବ ଆଇସୋଲେସନ୍ ରୁମ୍ ମଧ୍ୟ କରାଯାଇଛି।
ଆଇସୋଲେସନ ରୁମ୍ ବି କରାଯାଇଛି। ଓକେ ସାର୍, ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆଜି କ୍ଲାସ୍ ଖୋଲୁଛି। ଯେହେତୁ ଦଶମ ପୂର୍ବରୁ ଖୋଲିଥିଲା, ଆଜି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଏକ ଖୁସିର ଦିନ ବୋଲି କୁହାଯାଇପାରିବ। ପାଖାପାଖି ଦୀର୍ଘ 2.5 ବର୍ଷର ବ୍ୟବଧାନ ପରେ ଏମାନେ 2018 ମାର୍ଚ୍ଚ ମାସ ପରଠାରୁ ଆଉ ସ୍କୁଲ ଦେଖିନଥିଲେ। କିନ୍ତୁ ଏତେ ଦିନ ପରେ ଯେତେବେଳେ ସ୍କୁଲକୁ ସେମାନେ ଆସିଛନ୍ତି, ପିଲାମାନଙ୍କ ଭିତରେ ନିଶ୍ଚିତ ଭାବରେ ଖୁସି ଅଛି। ଆଜି କ୍ଲାସ୍ ରୁମ୍ରେ ବସିବାର ସୁଯୋଗ ପାଇଛନ୍ତି। ସାମାଜିକ ଦୂରତା, ମୁହଁରେ ମାସ୍କ ଏବଂ ତା ସହିତ ସାନିଟାଇଜରର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆଇସୋଲେସନ ରୁମ୍ ମଧ୍ୟ କରାଯାଇଛି। ଯେଉଁ ପିଲାମାନେ ଆସୁଛନ୍ତି ସ୍କୁଲକୁ, ଯଦି ସେମାନଙ୍କର କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ସେ ପିଲାମାନଙ୍କୁ ଆଇସୋଲେସନ ରୁମ୍ରେ ରଖିବାର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ପିଲାମାନଙ୍କର ଯେତିକି ଉତ୍ସାହ ରହିଛି, ଅଭିଭାବକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି, କାରଣ ଆମ ପିଲାମାନେ ସ୍କୁଲକୁ ଯିବେ, କେମିତି ପାଠ ପଢ଼ିବେ।
ନିଶ୍ଚିତ ଭାବରେ ମୁହଁରେ ମାସ୍କ ଏବଂ ପରସ୍ପର ଭିତରେ ସାମାଜିକ ଦୂରତା ବଜାୟ ରଖି ଛାତ୍ରଛାତ୍ରୀମାନେ କ୍ଲାସ୍ କରୁଛନ୍ତି ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବ୍ୟୁରୋ ଚିଫ୍ ବାଲେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆମ ସହିତ ପବନ ତିୱାରୀ ମଧ୍ୟ ରହିଛନ୍ତି ରାଉରକେଲାରୁ ଆମ ବ୍ୟୁରୋ ଚିଫ୍। ପବନ, ରାଉରକେଲାରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କ ମଧ୍ୟରେ କେତେ ଉତ୍ସାହ ରହିଥିଲା ଯେତେବେଳେ ସେମାନେ କ୍ଲାସରୁମ୍କୁ ଏଣ୍ଟ୍ରି କଲେ ଏବଂ କିଭଳି ଭାବରେ ପୁରାପୁରି ବ୍ୟବସ୍ଥା କରାଯାଇଛି କରୋନା ସଂକ୍ରମଣକୁ ନଜରରେ ରଖି?
ଦେଖନ୍ତୁ ସୁପ୍ରିୟା, ସେ ଭିଜୁଆଲ୍ସ ଆମେ ଦେଖାଇବା। ଆପଣ ଭିଜୁଆଲ ଯାହା ପ୍ରଶ୍ନ ପର୍ଯ୍ୟନ୍ତ ଭିଜୁଆଲ୍ସ ଆମେ ଦେଖିବା ପାଇଁ ଚାହିଁବା ଯେ ଦେଖନ୍ତୁ, ଛାତ୍ରୀ ଜଣକ ଯିଏ ଆସିଛନ୍ତି, ତାଙ୍କର ଅଭିଭାବକଙ୍କ ଠାରୁ ଯେଉଁ ଲେଟର ଆଣିବାର ଥିଲା ବା ଯାହା ତାଙ୍କ ରାଜିନାମା ଆଣିବାର ଥିଲା, ସେଟା ନେଇକି ଆସିଛନ୍ତି। ତା ସହିତ ଆପଣ ପ୍ରଥମେ ତାଙ୍କର ଯେଉଁ ଟେମ୍ପରେଚର ମପାଯାଉଛି, ତା ସହିତ ହାତକୁ ସାନିଟାଇଜ କରାଯାଉଛି ଏବଂ ତାପରେ ଭିତରେ ପ୍ରତିକ୍ରିୟା ନେବା। ଆଜି ଆପଣ ଖୁସି?
ଆଜ୍ଞା, ବହୁତ ଖୁସି।
କାହିଁକି ଆଜି ପ୍ରଥମ ଦିନ କ୍ଲାସ୍ ଆସିଛନ୍ତି, ବହୁତ ଦିନ ପରେ ଆଜି କ୍ଲାସ୍ ଆସିଛନ୍ତି?
ଆଜ୍ଞା, 2 ବର୍ଷ ହେବ ପରେ କ୍ଲାସ୍ ଆସିଛୁ।
ଆଜ୍ଞା, ଆପଣ କେମିତି ଆଜି ଦେଖୁଛନ୍ତି? ଆଜି ବହୁତ ଦିନ ପରେ କ୍ଲାସ୍ ଆସିଛନ୍ତି, ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। 2 ବର୍ଷ ପରେ ସ୍କୁଲ ଆସିଛୁ। ଅଫଲାଇନରେ ଭଲସେ ଯେଉଁ ସବୁ ଡାଉଟ୍ ଥିଲା ତାହା ଡାଉଟ୍ କ୍ଲିୟର ହୋଇପାରିବ ବୋଲି ଆଜି ବହୁତ ଖୁସି।
ଆଜ୍ଞା, ନିଶ୍ଚିତ ରୂପରେ ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ 9ଟାରୁ କ୍ଲାସ୍ ଆରମ୍ଭ ହୋଇଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଦିନ ଯେହେତୁ ଟିକେ ବିଳମ୍ବ ହୋଇଯାଇଥିଲା, ତେଣୁକରି ସେମାନେ ଏବେ ଆସୁଛନ୍ତି ଏବଂ ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ବଡି ଟେମ୍ପରେଚର କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ପ୍ରଥମ ଦିନ ଯେହେତୁ ରହିଲା ଏବଂ 2 ବର୍ଷ ପରେ, ଯେହେତୁ ଆଜି ପାଖାପାଖି 2 ବର୍ଷ ପରେ ପ୍ରଥମ ଦିନ କ୍ଲାସ୍ ଆସିଛନ୍ତି, ତେଣୁକରି ଛାତ୍ରଛାତ୍ରୀମାନେ ବେଶ ଖୁସି ଅଛନ୍ତି। ପ୍ରଧାନ ଶିକ୍ଷକ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା ଯେ ସାର୍, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆଜି ଯେହେତୁ ପ୍ରଥମ ଦିନ?
ବ୍ୟବସ୍ଥା ଆମେ 15 ଦିନ ପୂର୍ବରୁ ସ୍କୁଲ ସାନିଟାଇଜର କରିଛୁ, ଆଉ ପ୍ରତି ସପ୍ତାହରେ ଥରେ ସାନିଟାଇଜିଂ କରୁଛୁ। ଥର୍ମୋମିଟର ଥର୍ମୋ ମାପ ଟେମ୍ପରେଚର ମାପୁଛୁ, ସାନିଟାଇଜର ରଖିଛୁ, ହ୍ୟାଣ୍ଡ ୱାଶ୍ ପାଇଁ ରଖିଛୁ, ହ୍ୟାଣ୍ଡ ୱାଶ୍ ରଖିଛୁ, ସାବୁନ ବି ରଖିଛୁ। ଆଉ ପିଲାମାନଙ୍କୁ ମନା କରିଛୁ ଯେ ପାଣି ବୋଟଲ ସେୟାର କରିବନି, ଟିଫିନ୍ ଆଣିଥିଲେ ସେୟାର କରିବନି, ଟଏଲେଟ୍ ବି ସେପାରେଟ୍ କରିଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହିଛୁ। ଗୋଟେ ଗୋଟେ କ୍ଲାସ୍ ଗୋଟେ ଗୋଟେ ବେଞ୍ଚରେ ଗୋଟେ ଗୋଟେ ପିଲା ବସେଇଛୁ।
ଆମ ଷ୍ଟ୍ରେନ୍ଥକୁ 90 ଷ୍ଟ୍ରେନ୍ଥକୁ 3 ଭାଗରେ ବିଭକ୍ତ କରିଛୁ ଏବଂ 3ଟା ରୁମ୍ରେ ବସେଇଛୁ। ତେଣୁ
ଆଜି ଦଶମ କ୍ଲାସ୍ ପାଇଁ ପିଲାମାନେ ଆସିବେ, ସେତେବେଳେ କେମିତି ମ୍ୟାନେଜ୍ କରିବେ?
ଦଶମ ପିଲା ଅଲରେଡ଼ି ଆସି ସାରିଲେଣି 26 ତାରିଖରୁ, 26 ଜୁଲାଇରୁ। ସେମାନେ
ଆଜି ଯେତେବେଳେ ଆସିବେ, ତାଙ୍କ ନବମ ଦଶମ ଆଜି ଦୁଇଟା କ୍ଲାସ୍ ତ ହେବ,
ଆମର ଦୁଇଟା କ୍ୟାମ୍ପସ୍ ଅଛି। ତେଣୁ ଗୋଟେ କ୍ୟାମ୍ପସ୍ରେ ନବମ ପିଲାଙ୍କୁ ରଖିଛୁ, ଦଶମ ଅଲଗା କ୍ୟାମ୍ପସ୍ରେ ରଖିଛୁ। ଛୁଟିରେ ଗୋଟେ ଘଣ୍ଟା ଗ୍ୟାପ୍ ଅଛି, ଆସିବାର ବି ଗୋଟେ ଘଣ୍ଟା ଗ୍ୟାପ୍ ଅଛି। ସେମାନେ 10ଟାରେ ଆସୁଛନ୍ତି, ନବମ ପିଲା 9ଟାରେ ଆସୁଛନ୍ତି। ତେଣୁ ଯେଉଁ ଆସିଲା ବେଳକୁ ଟୋଟାଲ୍ ଏକାଠି ହେବାର ନାହିଁ କି ଗଲାବେଳକୁ ମଧ୍ୟ ଏକାଠି ହେବାର ନାହିଁ। ସେ ଘଣ୍ଟେ ପୂର୍ବରୁ ପଳେଇବେ ଦଶମ ପିଲା, ଘଣ୍ଟେ ନବମ ପିଲା ଆଗ ପଳେଇବେ 12:30ରେ, ଏମାନେ ଯିବେ 1:30ରେ ଦଶମ ପିଲା।
ପୂର୍ବରୁ ନବମ ଯିବେ।
ତେଣୁ ପିଲାଙ୍କ ସହିତ ମିଶିବା ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କିଛି ଆମକୁ ଅସୁବିଧା ହେବ ନାହିଁ। ଶିକ୍ଷକମାନଙ୍କୁ ଆମେ ବି ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛୁ। ପ୍ରତି କ୍ଲାସ୍ ରୁମ୍ରେ ସାନିଟାଇଜର ରଖିଛୁ। ଟିଚରମାନେ ଯଦି ସଂସ୍ପର୍ଶରେ ଆସିବେ, ପିଲାମାନେ କିଛି ଆସିଲେ ଆମେ ବାହାରକୁ ଗଲେ ବି ଆମେ ସାନିଟାଇଜିଂ ରଖି କରୁଛୁ। ଏତିକି ବ୍ୟବସ୍ଥା କରିଛୁ।
ଆଜ୍ଞା, ଯଦି ଆପଣ ଦେଖିବେ ଆଜି ପୁରା ଫୁଲ ଚନ୍ଦନ ଦେଇକି ଆପଣ ବହୁତ ସୁନ୍ଦର ସଜାଇଛନ୍ତି, କାହିଁକି ଏଭଳିଆ ବ୍ୟବସ୍ଥା, ଯେହେତୁ ପିଲାମାନେ ଛାତ୍ରଛାତ୍ରୀ ଯେମିତି ମନୋବଳ ଟିକେ ବଢ଼ିବ?
ନିଶ୍ଚିତ ଭାବେ ଯେହେତୁ ଏତେ ଦିନ ପରେ ପିଲାମାନେ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ବିଦ୍ୟାଳୟରେ ସୁବ୍ୟବସ୍ଥା କରିଛୁ। ଆଉ ଏତେ ଦିନ ପରେ ପିଲାମାନେ ଯଦିଓ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାହେଉଥିଲା, କିନ୍ତୁ ଏତେ ଦିନ ପରେ ବିଦ୍ୟାଳୟରେ ପିଲାମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆମର ଶିକ୍ଷାର ଆଦାନ ପ୍ରଦାନ ହେବ, ସେଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ଖୁସି ଅଛନ୍ତି ଏବଂ ପିଲାମାନେ ବେସିକାଲି ଯେଉଁମାନେ ଛାତ୍ରଛାତ୍ରୀ ରହିଲେ ପ୍ରାୟ 2 ବର୍ଷ ପରେ ଆଜି ଶ୍ରେଣୀ ଗୃହକୁ ଆସିବେ, ଅଫଲାଇନ୍ରେ ପାଠ ପଢ଼ିବେ, କ୍ଲାସରୁମ୍ରେ ପାଠ ପଢ଼ିବେ। ଏବଂ ଜଗଦୀଶ ଦାସ ଭୁବନେଶ୍ୱର ଯାହା ଚିତ୍ର ଦେଖାଉଥିଲେ, ତା ସହିତ ରଶ୍ମିରଞ୍ଜନ ଦାସ ବାଲେଶ୍ୱର ଯାହା ଚିତ୍ର ଦେଖାଉଥିଲେ, ରାଉରକେଲାରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଏବଂ ଆଜି ପ୍ରଥମ ଦିନ ଯେହେତୁ ନବମ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଛି, ତେଣୁକରି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ତୃତୀୟ ଲହର କଥା ମଧ୍ୟ ଯେଉଁ ଚିନ୍ତା କରାଯାଉଛି, ତା ମଧ୍ୟରେ କିପରି ଭାବରେ ପାଠପଢ଼ା ହେବ ଏବଂ ଛାତ୍ରଛାତ୍ରୀମାନେ କିପରି ଭାବରେ ସୁରକ୍ଷିତ ରହିପାରିବେ, କରୋନାଠୁ ଦୂରେଇ ରହିପାରିବେ, ଏ ନେଇକି ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ, ଏବଂ ତା ସହିତ ଆଇସୋଲେସନ ରୁମ୍ କୁହନ୍ତୁ ଏବଂ କିଭଳି ଭାବରେ ସେମାନଙ୍କୁ ସଂକ୍ରମଣଠୁ ଦୂରେଇ ରଖାଯିବ ତାକୁ ନେଇ ବ୍ୟବସ୍ଥା ଆପଣ କ'ଣ ଦେଖୁଛନ୍ତି ଖାସ କରି?
ଶୁଭ
କାହିଁକିନା ପୂର୍ବରୁ ବି ଦଶମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହୋଇଛି ଏବଂ ଆଜିଠୁ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଉଛି, ତ କ'ଣ ବ୍ୟବସ୍ଥା ତାକୁ ନେଇ କରାଯାଉଛି, କିଭଳି ସଂକ୍ରମଣଠୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖାଯିବ? କାହିଁକିନା ଆପଣ ଜାଣିଥିବେ ଯେ ଆଜି 104 ପଜିଟିଭ ଚିହ୍ନଟ ହୋଇଛନ୍ତି 18 ବର୍ଷରୁ କମ୍ ବୟସ ବର୍ଗର ପିଲା।
ନିଶ୍ଚିତ ସୁପ୍ରିୟା, ସାରା ରାଜ୍ୟରେ ଏବେ ଯେଉଁ 18 ବର୍ଷରୁ କମ୍ ଯେଉଁ ତୃତୀୟ ଲହର କଥା ଯେଉଁ କୁହାଯାଉଥିଲା, ଯେଉଁ ବିଶେଷଜ୍ଞମାନେ କହୁଥିଲେ ଯେ ତୃତୀୟ ଲହରରେ 18 ବର୍ଷରୁ କମ୍ ବା ଯେଉଁମାନେ ରହିଲେ ସେମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ତେଣୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆମେ ଆଉ କି ପ୍ରତିକ୍ରିୟା ନେବା। ଯେତେବେଳେ ଆଜ୍ଞା ଦେଖିବେ ଆଜି ଆପଣଙ୍କର ଯେତେବେଳେ ପିଲାମାନେ ଆସୁଛନ୍ତି, ଯେଉଁ କୁହାଯାଉଥିଲା ଯେ ଛାତ୍ରଛାତ୍ରୀମାନେ ବା ଛୋଟ ପିଲାଙ୍କୁ ତୃତୀୟ ଲହରରେ ବେଶୀ ଆକ୍ରାନ୍ତ କରିବ, ତେଣୁ କ'ଣ ବ୍ୟବସ୍ଥା କରିବେ? ଆଇସୋଲେସନ୍ କଥା କୁହନ୍ତୁ ବା ଛାତ୍ରଛାତ୍ରୀମାନେ ଯେମିତି ଏକାଠି ନ ହୋଇପାରିବେ, କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ଆଇସୋଲେସନରେ ରଖିବା ପାଇଁ ପିଲାଙ୍କୁ ଗୋଟେ ସେପାରେଟ୍ ରୁମ୍ କରିଛୁ।
ଆଜ୍ଞା,
ଆଉ ପ୍ରତ୍ୟେକ ପିରିୟଡ଼ରେ ତାଙ୍କୁ ସାନିଟାଇଜର ସେମାନେ ଯେଉଁ ରଖିଛନ୍ତି ତାଙ୍କୁ ବ୍ୟବହାର କରିବା ପାଇଁ କହୁଛୁ। ଯେଉଁମାନେ ନ ଆଣିଥିବେ ଆମେ ତାଙ୍କୁ ସାନିଟାଇଜର ବି ଦେଉଛୁ, ମାସ୍କ ବି ଯେଉଁମାନେ ନ ଆଣିଥିବେ ତାଙ୍କୁ ଦେଉଛୁ, ଡିଷ୍ଟାନ୍ସ ରହିବା ପାଇଁ କହୁଛୁ। ଆଉ ୱାଟର ବୋତଲ କିମ୍ବା ଟିଫିନ୍ ସବୁ ସେୟାର କରିବା ପାଇଁ ମନା କରିଛୁ, କାହା ସହିତ କିଏ ସେୟାର କରିବେନି, ଏଗୁଡ଼ା ସବୁ ବ୍ୟବସ୍ଥା କରିଛୁ।
ଆଉ ଜଣେ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ସାର୍, ଯଦି ଦେଖିବେ ଯେତେବେଳେ ତୃତୀୟ ଲହର କଥା କୁହାଯାଉଛି, ଯେଉଁଠିକି ଛୋଟ ପିଲାମାନେ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି, ସେ ନେଇକି ଆପଣ କିପରି ଭାବେ ବ୍ୟବସ୍ଥା କରିବେ? ଯେହେତୁ ପିଲାମାନେ ନବମ ଦଶମ ଉଭୟ ପିଲା ଆସିବେ, କିପରି ବ୍ୟବସ୍ଥା କରିବେ?
ନିଶ୍ଚିନ୍ତ ଭାବରେ ଏହା ତ ଆମର ପିଲାମାନଙ୍କୁ କିପରି ସୁରକ୍ଷା ରଖିବୁ ତା ପ୍ରତି ଆମେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ବର୍ତ୍ତମାନ ଏହା ପ୍ରତି ମଧ୍ୟ ଡକ୍ଟରମାନେ ବହୁତ ସତର୍କ ରହିବାକୁ କହିଛନ୍ତି। ସେଥିପାଇଁ ଆମେ କ'ଣ କରିଛୁ, ପିଲାମାନଙ୍କୁ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ଏବଂ ସେମାନଙ୍କର ସାନିଟାଇଜ୍ ୟୁଜ୍ କରିବା ପାଇଁ ସବୁବେଳେ କହୁଛୁ। ସ୍କୁଲ ତରଫରୁ ଆମେ
ଯଦି କାହାର ଯଦି କିଛି ସିମ୍ପଟମ୍ ଆସେ ତାହେଲେ କ'ଣ କରିବେ ତାଙ୍କୁ?
ସାର୍, ଆମେ ପ୍ରଥମରୁ ରଖିଛୁ ତାଙ୍କର ଟେମ୍ପରେଚର ନେବୁ। ଟେମ୍ପରେଚର ଯଦି ଅଧିକ ଆସିଲା ନର୍ମାଲ ଟେମ୍ପରେଚରଠୁ, ଆମର ସେପାରେଟ୍ ରୁମ୍ ରଖାହେଇଛି, ସେଇଠି ହିଁ ରଖିବୁ। ପୁଣି ଘଣ୍ଟେ ପରେ ଟେମ୍ପରେଚର ପୁଣି ଥରେ ନେଉଛୁ, ଯେହେତୁ ଖରାରେ ଆସୁଛନ୍ତି ବାଇଚାନ୍ସ ବଢ଼ିଥାଇପାରେ।
କିନ୍ତୁ କୋଭିଡ ଗାଇଡଲାଇନ ଭିତରେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣଠୁ ଦୂରେଇ ରଖାଯାଇପାରିବ ତାକୁ ନେଇ ବ୍ୟାପକ ବ୍ୟବସ୍ଥା ସ୍କୁଲମାନଙ୍କରେ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ।